ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଗବେଷଣା ପାଇଁ ଆମେରିକା ଡାକ୍ତରଙ୍କ ବୌଦ୍ଧ ଜିଲ୍ଲାର ମ୍ୟାଲେରିଆ ପ୍ରବଣ ଲେଙ୍ଗରପାଜୁ ଗାଁ ପରିଦର୍ଶନ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ୨୫ତମ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବୌଦ୍ଧ ଜିଲ୍ଲାବାସୀ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ, ଲଙ୍କା ନଗରୀରେ ହନୁମାନଙ୍କ ପ୍ରବେଶ, ରାବଣ ସହ ସମ୍ବାଦ ପରେ ଲଙ୍କା ଦହନ। ଜିଲା ପୋଲିସ ପକ୍ଷରୁ ଟାଉନହଲ ଠାରେ ଆୟୋଜିତ ହେଲା ରକ୍ତଦାନ ଶିବିର, ୫୪ ୟୁନିଟ୍ ରକ୍ତ ସଂଗ୍ରହ। ଶଗଡା ନିକଟରେ ବାଇକ୍ ଦୁର୍ଘଟଣା, ବୌଦ୍ଧର ଯୁବ ମେକାନିକ ଇତୁ ସିଂଙ୍କ ବଲାଙ୍ଗୀର ମେଡିକାଲରେ ମୃତ୍ୟୁ। ଏବେ ସମ୍ପୂର୍ଣ୍ଣ ଖବର। ପ୍ରବାଦ ପୁରୁଷ ବିଜୁବାବୁଙ୍କ ୨୫ତମ ଶ୍ରାଦ୍ଧ ଦିବସରେ ବିଭିନ୍ନ ରାଜନୈତିକ ନେତୃବୃନ୍ଦଙ୍କ ସମେତ ବୌଦ୍ଧବାସୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବୌଦ୍ଧ ମହାନଦୀ ବ୍ରିଜ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାର ଅନେକ ନାଗରିକ, ସାଧାରଣ ଜନତା, ବିଧାୟକ ପ୍ରଦୀପ କୁମାର ଅମାତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଓ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ବିଜେଡି ଦଳର କାର୍ଯ୍ୟକର୍ତ୍ତାମାନେ ମାଲ୍ୟାର୍ପଣ କରିଥିଲେ। ପରେ ଜିଲ୍ଲା ବିଜେଡି ପକ୍ଷରୁ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଅଶୋକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଲୁଲୁ କହୁଛି ମୋର ମୁହଁ ଯାଏ।
ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ଅଷ୍ଟମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ସପ୍ତମ ଦିବସରେ ଚୋରି ହୋଇଯାଇଥିବା ସୀତାଙ୍କୁ ଖୋଜୁ ଖୋଜୁ ହନୁମାନ, ସୁଗ୍ରୀବ ଆଦି ବାନରଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କ ସାକ୍ଷାତ ହୋଇଥିଲା। ସୁଗ୍ରୀବ ସହିତ ବନ୍ଧୁତା କରିବା ପରେ ସୁଗ୍ରୀବଠାରୁ ବାଳିର ଅତ୍ୟାଚାର କାହାଣୀ ଶୁଣିଥିଲେ। ଅତ୍ୟାଚାରୀ ବାଳିକୁ ପ୍ରଭୁ ଶ୍ରୀରାମ ବଧ କରି ସୁଗ୍ରୀବଙ୍କ ରାଜାଭିଷେକ କରିଥିଲେ। ଆହତ ଜଟାୟୁଙ୍କ ସହ ସାକ୍ଷାତ ଆଲୋଚନା କରି ସୀତା ହରଣ ନେଇ ସମସ୍ତ ଖବର ପାଇଥିଲେ। ତାପରେ ବାନର ସେନା ସହଯୋଗରେ ସୀତାଙ୍କୁ ଖୋଜିବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି ଅଷ୍ଟମ ରଜନୀରେ ସୀତାମାତାଙ୍କୁ ଖୋଜିବା ପାଇଁ ହନୁମାନ ଯାଇ ଲଙ୍କାନଗରୀରେ ପହଞ୍ଚିବେ। ସୀତାମାତାଙ୍କ ସହିତ ସାକ୍ଷାତ କରି ସମସ୍ତ ବିଷୟରେ କୁହନ୍ତି। ଅଶୋକ ବାଟିକାକୁ ଧ୍ୱଂସ କରିବା ସହ ରାକ୍ଷସମାନଙ୍କ ଦ୍ୱାରା ଧରା ହୋଇ ଲଙ୍କାପତି ରାବଣଙ୍କ ଦରବାରରେ ପହଞ୍ଚିବେ। ସୀତାମାତାକୁ ସସମ୍ମାନର ସହିତ ଫେରାଇ ଦେବାକୁ କହିବାରୁ ରାବଣ ଉତ୍ତ୍ୟକ୍ତ ହୋଇ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇଦେବେ। ପରେ ସେହି ନିଆଁରେ ସମଗ୍ର ଲଙ୍କା ନଗରୀକୁ ପୋଡ଼ି ଛାରଖାର କରିଦେବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲା ପୋଲିସ ପକ୍ଷରୁ ସ୍ଥାନୀୟ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏସ୍ପି ଜ୍ଞାନରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନେ ରକ୍ତ ପାଇଁ ବଡ଼ ସମସ୍ୟାର ସମ୍ମୁଖୀନ ହେବା ସହିତ ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ଜିଲ୍ଲା ପୋଲିସର ଆୟୋଜନରେ ଆଇଆରବି ଓ ପୋଲିସ ବିଭାଗର ଯବାନମାନଙ୍କ ସହିତ 54 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରକୁ ଏସ୍ଡିପିଓ ଆନନ୍ଦବର୍ଦ୍ଧନ ଗୁରୁ, ଡିଏସ୍ପି ଧୀରେନ କୁମାର ସ୍ୱାଇଁ, ଦେବାଶିଷ ଧଳ, ଆଇଆରବି ଡେପୁଟି କମାଣ୍ଡେଣ୍ଟ ଗୋପବନ୍ଧୁ ତ୍ରିପାଠୀ, ବୌଦ୍ଧ ଥାନା ଅଧିକାରୀ ମାଧବାନନ୍ଦ ନାୟକ, ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ବୁଲୁ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। Arrow news bureau report.
ବହୁତ ଆନନ୍ଦର କଥା ଏବଂ ଗର୍ବର କଥା ବି ଯେ ଆମ ଜିଲ୍ଲା ପୋଲିସ, ତାଙ୍କ ପୁରା ପୋଲିସ ବାହିନୀର ପ୍ରାୟ ଅଧିକାଂଶ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପାର୍ଟିସିପେଟ୍ କରିଛନ୍ତି। ଆଜି ଟାର୍ଗେଟ୍ ରଖାହେଇଛି more than 100 units of blood. ତ ସମସ୍ତଙ୍କୁ ମୁଁ ବଧାଇ ଜଣାଇବି। ସମସ୍ତଙ୍କୁ ଯେଉଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଏମାନଙ୍କ ପୋଲିସ ମାଧ୍ୟମରେ ଆମର ଜନସାଧାରଣ ବି ସଚେତନ ହୁଅନ୍ତୁ ଏବଂ ଜାଣନ୍ତୁ ଯେ ରକ୍ତଦାନ ଏକ ମହତଦାନ ଏବଂ ରକ୍ତଦାନ କଲେ କୌଣସି ପ୍ରକାର କ୍ଷତି ଆମର ହୁଏ ନାହିଁ, ବରଂ ଆମର ଲାଭ ହୁଏ।
ମ୍ୟାଲେରିଆ ରୋଗର ଗବେଷଣା ଏବଂ ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ ପାଇଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଦୁର୍ଗମ ଅଞ୍ଚଳ ଲେଙ୍ଗରପାଜୁ ଗାଁରେ ପହଞ୍ଚିଛନ୍ତି 10 ଜଣିଆ ଡାକ୍ତରୀ ଦଳ। ଜାତୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନର ପ୍ରତିନିଧି ଓ ଆମେରିକାରେ ମ୍ୟାଲେରିଆ ସମ୍ପର୍କରେ ଗବେଷଣା କରୁଥିବା ଡାକ୍ତର ମାଲା ରାଓ ଡାକ୍ତରୀ ଦଳରେ ସାମିଲ ରହିଛନ୍ତି। ହରଭଙ୍ଗା ବ୍ଲକର ଲେଙ୍ଗରପାଜୁ ଗାଁ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କ ସହିତ ମ୍ୟାଲେରିଆ ରୋଗ ସମ୍ପର୍କରେ ଡାକ୍ତରୀ ଦଳ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅଧିବାସୀଙ୍କ ଜୀବନଶୈଳୀ, ପିଉଥିବା ପାଣି, ମଶାରୀ ବ୍ୟବହାର ଉପରେ ସେମାନଙ୍କ ସହିତ ମ୍ୟାଲେରିଆ ଗବେଷକ ଡାକ୍ତରୀ ଦଳ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ନୂଆ ପ୍ରଜାତିର ମଶା, ମଶାଙ୍କ ପ୍ରାଦୁର୍ଭାବ, ଲୋକଙ୍କ ମ୍ୟାଲେରିଆ ପ୍ରତିରୋଧକ ଶକ୍ତି ସମ୍ପର୍କରେ ମ୍ୟାଲେରିଆ ଗବେଷକ ଡାକ୍ତରୀ ଦଳ ଅନୁଧ୍ୟାନ କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଗ୍ରାମ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ବୌଦ୍ଧର ଯୁବ ମେକାନିକଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ସହରର ଯୁବ ମେକାନିକ ଇତୁ ସିଂ କୌଣସି କାମରେ ଶଗଡ଼ାକୁ ଯାଇ ଗତ ରାତିରେ ଫେରୁଥିବା ସମୟରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇତୁକୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଗୁରୁତର ଭାବେ ଆହତ ଇତୁର ଅବସ୍ଥା ନ ସୁଧୁରିବା ଫଳରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବଲାଙ୍ଗୀର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଜି ବୌଦ୍ଧ ରାଜଘାଟଠାରେ ତାର ଶେଷକୃତ୍ୟ କରାଯାଇଛି। ଜଣେ ଭଲ ଗାଡ଼ି ମେକାନିକ ଭାବେ ଇତୁ ପରିଚୟ ଲାଭ କରିଥିଲା। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।